ଦିଗପହଣ୍ଡି ପୋଲିସ ଖବର ପାଇଲା ଯେ ଗୋଟେ clandestinely run liquor manufacturing unit operate କରୁଛି। ତାରି ଅନୁସାରେ ସେମାନେ କଇଥକଣ୍ଡା ଗୋଟେ ଗାଁ ଅଛି, ସେଠି ଯାଇକି ରେଡ୍ କଲେ। ଇମିଡ଼ିଏଟଲି ରେଡ୍ କଲା ପରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖାହେଲା। ଗୋଟେ ଫାର୍ମ ହାଉସ୍ ଅଛି ସେଠି। ସେ ଫାର୍ମ ହାଉସ୍ରେ ପେଣ୍ଡ୍ରୁବାଡ଼ି ପୋଲଟ୍ରି ଫାର୍ମ। ସେ ଫାର୍ମ ହାଉସ୍ ଭିତରେ ସେଟା ତାର ମାଲିକ ହେଉଛି ଦଣ୍ଡପାଣି ଡାକୁଆ। ତା ଫାର୍ମ ହାଉସ୍ ଭିତରୁ ରେଡ୍ କଲା ପରେ ପୋଲିସ ହ୍ୟୁଜ୍ ମାନେ ଗୁଡ଼େ ମଦ ସିଜ୍ କଲା। ସେ ମଦ ସେଥିରେ ଦେଖାହେଲା ଯେ 46 carton plastic jerrycan having 20 litres capacity of 80 litres FL spurious spirit ଥିଲା 7 plastic jerrycan capacity 40 litres each, that is 280 litres। Bottling machine ଗୋଟେ ସିଜ୍ ହେଇଛି। Then duplicate brand labelling MC rum Celebration Imperial Blue with McDowell's Number One Reserve whisky, ଏ ପ୍ରକାର ସବୁ ଜିନିଷ ସିଜ୍ ହେଲା। One funnel, chemical colour 3 litres ଏବଂ ଗୋଟେ ଅଟୋ ରିକ୍ସା ଯେଉଁଥିରେ ମଦ ଲୋଡ଼ ହେଇଥିଲା। ଏଥିରେ ଗିରଫ ଅଲରେଡ଼ି ଚାରିଜଣ ଗିରଫ ହେଇସାରିଛନ୍ତି, including that farm house owner, ଯିଏକି ତା ନଲେଜରେ ହିଁ ଚାଲିଥିଲା। ଆଉ ଆମେ ବର୍ତ୍ତମାନ we are trying to pin down the kingpin, ଯିଏକି ଏଥିରେ ଅଛି ସନ୍ତୋଷ ସ୍ୱାଇଁ ବ୍ରହ୍ମପୁର। ତାକୁ ସବୁ ପ୍ରକାର ଏଫର୍ଟ ଚାଲିଛି।